ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ସମସ୍ତଙ୍କୁ welcome. ଆଜି ଆପଣମାନେ ଯେମିତି ଜାଣିଛନ୍ତି, ମୋର ଚ୍ୟାନେଲଟା ହେଉଛି ଭିଲେଜ୍ ଲାଇଫ୍ ଷ୍ଟାଇଲ୍ ବିଷୟରେ ରହୁଛି। ସେମିତି ଆଜି ଟିକେ ଆଜିର ବ୍ଲଗ୍ଟା ରହିବ ଭିଲେଜ୍ ଲାଇଫ୍ ଷ୍ଟାଇଲ୍ ବିଷୟରେ। ସାଙ୍ଗମାନେ, ଗାଁରେ ରହୁଥିବା ଗୋଟେ ପୁଅ ପିଲାର ଦୁଃଖ କ'ଣ କହିଲେ? ଯେତେବେଳେ ଘରେ ମିସେସ୍ କହିବ, ଆଜି ଭାଇ ଜାଳିବାକୁ କାଠ ସରିଯାଇଛି, ଜାଳେଣୀ ଆସିଲେ ଯାଇକି ରୋଷେଇ ହେବ, ଓ ସେତେବେଳେ ଲାଗେ ଭାଇ, ଯଦି ଜାଳେଣୀ କାଠ ନ ଆଣିବ ରୋଷେଇ ବନ୍ଦ, ଆଜି ଖାଇବା ବି ବନ୍ଦ। ତେଣୁକରି ଆଜି ସକାଳୁ ଯେତେବେଳେ କହିଲେ ନାଇଁ କାଠ ଆଜି ନାହିଁ, ରୋଷେଇ ପାଇଁ ସରିଯାଇଛି ସବୁ, ମୁଁ କହିଲି ହଉ ଯାଉଛି ଯିବା ନଈକୂଳ ଆଡ଼ୁ କିଛି ଶୁଖିଲା କାଠ। ଆମର ବିଲ ଅଛି, ସେ ବିଲ ଆଡ଼େ ଗଛ ଗୁଡ଼ାକ ଅଛି ସବୁ, ଦେଖିବା ସିଆଡ଼ୁ ଶୁଖିଲା କାଠ କିଛି ଇଏ କରିକି ଆଣିବା ଆଉ ଖୋଜିକି। ଆଉ ଏଇଟା ଆମର ଯେହେତୁ ଏଇଟା ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ କ'ଣ ନା ବିଲ ଗୁଡ଼ାକ ଏମିତି ସବୁ ସମତଳ ନଥାଏ ସବୁ। ଇଏ ବିଲ ଗୁଡ଼ା ସବୁ ଦେଖିବେ ସବୁ ଖାଲ ଢିପ, ଯେମିତି ଏ ବିଲଟା ଉପରେ, ଏ ବିଲଟା ତାଠୁ 2 ଫୁଟ ତଳେ, ସେମିତି ସବୁ ଏମିତି ପାହାଡ଼ିଆ ଅଞ୍ଚଳରେ ବିଲ ଗୁଡ଼ାକ ଏମିତି। ଆମର ମାନେ ଏସବୁ ଧାନ ଚାଷ ଯାଇକି ସେଇ ରଜ ପରେ ସବୁ ଧାନ ବୁଣା ହେବ। ଏ ଆସୁଛି ଯେଉଁ ଅକ୍ଷୟ ତୃତୀୟାକୁ ସବୁ ଅନୁକୂଳ ହେବ, କିନ୍ତୁ ଚାଷବାସ ହେଇକି ବୁଣା ହେଲା ବେଳକୁ ଧାନ ସବୁ ରଜ ପାଖାପାଖି ହେଇଯିବ ଯାଇକି। ଏଇ ସେଇ ଯେଉଁ ପାହାଡ଼ଟା ଦେଖୁଛନ୍ତି ନା, ଏଇ ଯେଉଁ ପାହାଡ଼ଟା ହେଉଛି ଆମର ମଣିନାଗ ପାହାଡ଼। ଦେଖନ୍ତୁ ସେ ପାହାଡ଼ ଉପରେ ମନ୍ଦିରଟା ଅବଶ୍ୟ ଦେଖାଯିବନି। ଦେଖନ୍ତୁ ଏ ଯେଉଁ ସେକେଣ୍ଡ ପିକ୍ଟା ରହୁଛି, ସେଇଠି ହେଉଛି ମନ୍ଦିରଟା। ଏଇଟା ମଣିନାଗ ମନ୍ଦିର, ରଣପୁରର ଯେଉଁ ମଣିନାଗ ମନ୍ଦିର, ନୟାଗଡ଼ ଜିଲ୍ଲା। ଆଉ ଏଇଗୁଡ଼ା ସବୁ ଏଇ ଯେଉଁ ସାଇଡ଼ଟା ଦେଖାଯାଉଛି, ଏଇଠି ଗୋଟେ ନଦୀ ଯାଇଛି ଆମର ସେଇଟା। ଏଇ ପାହାଡ଼ ଅଞ୍ଚଳରେ କ'ଣ ସେଇଟା ବଡ଼ ନଦୀ ଥାଏ କି, ଏଇଠି ଛୋଟ ନଦୀଟେ। ତେଣୁ ସେଇ ନଦୀ ଦୁଇ କୂଳ ସାଇଡ଼ରେ ସବୁ ଗଛ ଗୁଡ଼ାକ ଜଙ୍ଗଲ ଭଳିଆ ହେଇଛି। ଆମର ବି ବିଲ ମଧ୍ୟ ଅଛି ସେଇଠି ନା, ନିଜ ଜାଗା ସବୁ। ସେଇମାନଙ୍କରେ ଯେଉଁ ଗଛ ଅଛି, ଶୁଖିଲା କାଠ ଗଛ ଗୁଡ଼ାକ ଯେଉଁ ମରିଯାଇଥିବ, ଭାଙ୍ଗିକି ପଡ଼ିଥିବ, ସେଇ ଶୁଖିଲା ଗଛ କାଠ ଦେଖିକି ଟିକେ କଲେକ୍ସନ୍ କରିକି ଆଣିବା ଆଉ ଜାଳେଣୀ ପାଇଁ। ଆଉ ଏମିତିଆ ଏସବୁ ଗାଁରେ ରହିଲେ ସବୁ ଘର ପାଇଁ ଟିକେ ଜାଳେଣୀ କାଠ ସଂଗ୍ରହ ହେବ, ଆଉ କ'ଣ ଏଇଆ କଥା। ଆଉ କ'ଣ ଆଉ ଆମର ଘର ତ ଯାଇକି ଏଇ ସେଇ ଯେଉଁ ପାହାଡ଼ଟା ଦେଖାଯାଉଛି ନା, ସେଇ ପାହାଡ଼ ତଳେ ହେଉଛି ଘର। ପାହାଡ଼ରେ ଅବଶ୍ୟ ବହୁତ ଶୁଖିଲା କାଠ, କିନ୍ତୁ କ'ଣ ହେଉଛି ନା ଯେହେତୁ ଏଇଟା ଗାଁର ପାହାଡ଼ଟା, ଜଗା ହେଉଛି, ଯିବା ପାଇଁ ଆଲାଉ ନାହିଁ। ଯେତେବେଳେ ବର୍ଷକେ ଥରେ ସମସ୍ତଙ୍କୁ ଆଲାଉ କରାଯିବ, ଆଣିବେ ଯାଇକି, ଏଇ ଟାଇପ୍ର ହୁଏ। ଏବେ ଯେହେତୁ ଜଙ୍ଗଲରେ କାଜୁ ସବୁ ହେଇଛି, ସମସ୍ତେ ଜଙ୍ଗଲ ଜଗା ହେଉଛି, ଆଉ ସେ ଜଗା ହେବା ଫଳରେ ଜଙ୍ଗଲକୁ କେହି ଯାଉନାହାନ୍ତି। ଆଉ କ'ଣ, ଯାହାର ଯିଏ କାଠ ନିଜ ନିଜ ଜାଗାରୁ ଆଣୁଛନ୍ତି, ଆଣିକି ଜାଳୁଛନ୍ତି। ଆଉ ରହିଲା ଗ୍ୟାସ୍ କଥା, ଗ୍ୟାସ୍ ରହିଛି ଘରେ ଅଛି, କିନ୍ତୁ କ'ଣ ହେଉଛି ନା ଦେଖନ୍ତୁ, ଗାଁ ଗହଳିରେ ଯେହେତୁ ଜାଳେଣୀଟା ଆଭେଲେବୁଲ୍ ରହୁଛି, ଶୁଖିଲା କାଠ ସବୁ ପ୍ରାୟ ନିଜର ଗଛ ଫଛ ଗୁଡ଼ା ରହୁଛି, ଏଗୁଡ଼ା ସବୁ ବାହାରୁଛି, ସେଥିପାଇଁ କ'ଣ ହେଉଛି ନା ଗ୍ୟାସ୍ଟା କମ୍ ୟୁଜ୍ କରାଯାଉଛି। ଆଉ କ'ଣ, ବିଶେଷ କରି କାଠରେ ଚୁଲିରେ ରୋଷେଇ କରାହେଉଛି ଅଧିକ ସମୟ। ଆଉ ଭାଇର ଭାଇ ଏଇ ଜଙ୍ଗଲ ଭିତରେ ଏଇ କାଠ ଗଛ ଭିତରେ ଭାଇ କାଠ ଖୋଜିକି ନେବାକୁ ପଡ଼ିବ ଜାଳିବା ପାଇଁ। ହଉ ଚାଲ ଦେଖିବା କ'ଣ କୁଆଡ଼େ ସିଚୁଏସନ୍ କ'ଣ ହେଉଛି। ଯାହା ହଉ ଭାଇ, ଭଲ ଭଲ ଶୁଖିଲା କାଠ ଦେଇ ଚାରି ଖଣ୍ଡ ମିଳିଗଲା, ତାକୁ ନେବା। ସେଇଟା ଗୋଟେ ପଡ଼ିଛି, ଆଉ ଗୋଟେ ଆଉ ଏପଟେ ଏଇଠି ଏଇଠି ବଡ଼ ବଡ଼ ଦୁଇ ଖଣ୍ଡ ପଡ଼ିଛି, ଇଏ ହେଇଯିବ ସଫିସିଏଣ୍ଟ। ତାକୁ ବର୍ତ୍ତମାନ ବାହାର କରିବା, ନେଇକି ଯିବା ଆଉ। ହଉ, ତାକୁ ଟିକେ ବାହାର କରିବା, ତାପରେ ଦେଖିବା କ'ଣ ହେଉଛି ଆଉ। ଆରେ ହେ, ମେନ୍ ତ ଦଉଡ଼ି ଆଣିଲିନି ବାନ୍ଧିକି ନେବା ପାଇଁ, କ'ଣ କରିବା? ହଉ ଦେଖିବା, ଏଠୁ ନଈ, ହଁ ଏଇଠି ନଈ ଅଛି, ବାହାର କରିବା ନବା। ଆଗ କାଠ ବାହାର କରିଦେବା, ତାପରେ ନଈ କଥା ଦେଖିବା ଆଉ। ପୁରା ଶୁଖିକି ଖତରା ହେଇଗଲାଣି, ଦିନଠୁ ପଡ଼ିଛି ଭାଙ୍ଗିକି ଆଉ। ଏଠାରେ ଗାଈ ଗୁଡ଼ାକ କଣ ପ୍ରବଳ। ହଉ ଦେଖିବା କଣ ହଉଛି। ବାହାର କରିବା ନବା ଆଉ। କାଇଁଚରେ କାଇଁଚ। ଏଟା କାଇଁଚ, ଆକୁ କହନ୍ତି କାଇଁଚ। କାଇଁଚ ଆକୁ କହନ୍ତି। ଏଇଟା ଔଷଧ ସବୁ ହୁଏ। ମୋର ଯେତିକି ଖିଆଲ ପଡ଼ୁଛି, ଯେମିତି ଗାଈ ବଳଦର ପେଟ କ'ଣ ହେଲେ ୟାକୁ ଦିଅନ୍ତି ଖାଇବାକୁ ବୋଧେ ତା ଦେହରେ। ଏଇଟା ହେଉଛି ଏଇଟା କାଇଁଚ ଗଛ, ଏଇଟା ତାର କାଇଁଚ ଏଇଠି ଫଳିଛି।
ଓହୋ, ଯାହା ହଉ, 2-4 ଖଣ୍ଡ କଲେକ୍ସନ୍ ହେଇଗଲା। ଏବେ ନଈ ଖଣ୍ଡେ ଖୋଜିବା, ବାନ୍ଧିକି ନେଇକି ଯିବା ଘରକୁ। ଆଉ ସକାଳ 8ଟା ହେଇନି, ମାନେ କିଛି ପରିଶ୍ରମ ନାହିଁ। 2-4 ଖଣ୍ଡ ଜଷ୍ଟ କାଠ ପଡ଼ିଥିଲା ବି, ତାକୁ ଖାଲି ଭାଙ୍ଗିକି ବାହାର କରିବା ପାଇଁ ଯେଉଁ ଗରମ ଝାଳ, କେଉଁ ଭଳିଆ କେଉଁ ରେଟ୍ରେ ଝାଳ ବୋହୁଛି ଦେଖନ୍ତୁ। ଗାଁରେ ପରିଶ୍ରମ କରିବା ଟିକିଏ ମାନେ ଝାଳ, ଟାଉନରେ ରହିକି ପାର୍କରେ 5 ଘଣ୍ଟା ଦୌଡ଼ିଲେ ବି, 3-2 ଘଣ୍ଟା ଏକ୍ସରସାଇଜ୍ କଲେ ବି ଯେତିକି ଭାଇ ନ ହେବ, କି ଗାଁ ଗହଳିରେ ରହିବ, ଟିକିଏ ଯାଇକି ପରିଶ୍ରମ କରିଦେବ ମାନେ ଏକଦମ ଫିଟ୍। ହଉ, ଏବେ ନଈ 2 ଖଣ୍ଡ ଖୋଜିବା, ଯିବା। ଆଉ ଏଇଠି ଖୋଜିବା କ'ଣ, ଏଇଠି ବଢ଼ିଆ ନଈ ମାଡ଼ିଛି। ଏଇ ଯେଉଁ ଏଇ ଗଛଟା ମାଡ଼ିଛି, ଏଇ ବଢ଼ିଆ ନଈ। ଆଉ ହଉ, ତାକୁ ହାଣିକି ବାହାର କରିବା, ଯିବା। ଆଉ ଭାଇ, ଏଇ ତ ଜୀବନ। ଆଉ ଗାଁରେ ରହିଲେ ସକାଳୁ ଏଇ ଜାଳେଣି କାଠ ହେରିକା ଯୋଡ଼େ ଘରକୁ ଦିଅ, ଆଉ କ'ଣ ଏ ଦିନ ଯାକ କ'ଣ ଟିକେ ଏପଟ ସେପଟ। ସନ୍ଧ୍ୟା ହେଲେ ଉପରବେଳା ଯଦି କ'ଣ ଘରେ ପରିବାପତ୍ର ହେରିକା ନଥିବ, ଚାଲ ଟିକେ ଯାଇକି ହାଟ ହାଟୁ ପରିବାପତ୍ର ଯୋଡ଼େ ଆଣ, ଏଇଆ କଥା। ଆଉ ଏଇଟା ମୁଣ୍ଡେଇକି ନେଇକି ଯିବାକୁ ପଡ଼ିବ ଯାଇକି। ଏଇଠି ଯେଉଁ ଦେଖାଯାଉଛି, ମାନେ ପାହାଡ଼ଟା ଯେଉଁ ଦେଖାଯାଉଛି, ତା ପାହାଡ଼ର ତଳେ ଆଉ ଘର, ସେ ଯାଇକି ଯିବାକୁ ପଡ଼ିବ। ଚାଲ ଯିବା ଆଉ ଗୋଟେ ଗୋଟେ। ଆଉ ସରିଲା। କିନ୍ତୁ ଗୋଟେ ଜିନିଷ କ'ଣ, ଏଠୁ ଗଲାବେଳକୁ ନା ଯାଇକି ଦାନ୍ତ ଫାନ୍ତ ଘଷିକି ପଖାଳ ଗଣ୍ଡେ ନାଦିକି ଏକଦମ ହଲେଇଲେ ବାସ୍ ରେଡ଼ି। ଆଉ ପଖାଳଟା ଭଲ ଲାଗେ, କାହିଁକିନା ଭୋକଟା ଟିକେ ଜୋରେ ହେଉଥିବ, ଯାହା ହେଇଥିବ ଭାଇ, ପଖାଳ ଗଣ୍ଡେ ଖାଇଦେଲେ ରେଡ଼ି। ଆଉ